ମୋଟାମୋଟି ଭାବରେ ବଜେଟ୍ର ଯଦି ପୁରା ପ୍ରାବଧାନକୁ ଦେଖିବା, କେଉଁଠି ନା କେଉଁଠି ତୁଷ୍ଟିକରଣ ରାଜନୀତି ଗୋଟିଏ ପଟେ ଥିଲା ଏବଂ ଆଶା ଏବଂ ସମ୍ଭାବନାର ଦିଗ ମଧ୍ୟ ଥିଲା। ଏସବୁ ଭିତରେ କିଛି ଜାଗାରେ ନିରାଶା ମଧ୍ୟ ଛାଇ ହୋଇଯାଇଛି। ତେବେ ମୁଖ୍ୟ ପ୍ରସଙ୍ଗ ଥିଲା କୃଷି, ଚାଷୀ ଆତ୍ମହତ୍ୟା ଠାରୁ ଆରମ୍ଭ କରି ଏମ୍ଏସ୍ପି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ ଚାଷୀଙ୍କ ସହିତ ଯୋଡ଼ି ହୋଇ ରହିଥିଲା ଏବଂ ଭୋଟ ବ୍ୟାଙ୍କ ମଧ୍ୟ ବେଶ ଚାଷୀଙ୍କ ସହିତ ଯୋଡ଼ି ହୋଇ ରହିଛି। 2018 ହିସାବ ନିକାଶରେ କୃଷି ଏବଂ କୃଷକଙ୍କୁ କେଉଁଠି ନା କେଉଁଠି ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଏମ୍ଏସ୍ପି ଠାରୁ ଆରମ୍ଭ କରି ଫସଲ କିଣିବା ପର୍ଯ୍ୟନ୍ତ 11 ଲକ୍ଷ କୋଟିର କୃଷି ଋଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଚଳିତ ବଜେଟ୍ରେ। କେବଳ ଏତିକି ନୁହଁ, ପୂର୍ବରୁ ଏହି ସୀମା 10 ଲକ୍ଷ କୋଟିରେ ଥିଲା, ପାଖାପାଖି 1 ଲକ୍ଷ କୋଟିର ପରିବର୍ତ୍ତନ ଅର୍ଥାତ୍ ପରିବର୍ଦ୍ଧିତ ସ୍ଥିତିରେ ଚାଷୀଙ୍କ ପାଇଁ ଋଣ ଘୋଷଣାର ସୁଯୋଗ ମିଳିପାରେ। କେବଳ ଏତିକି ନୁହେଁ, ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସୁଛି। 2022 ସୁଦ୍ଧା କୃଷକଙ୍କ ଆୟ 2 ଗୁଣ କରିବା ପାଇଁ ପୂର୍ବରୁ ମୋଦି ସରକାର ଘୋଷଣା କରି ଆସିଛନ୍ତି ଏବଂ ତାକୁ ମଧ୍ୟ ବଜେଟ୍ରେ ପ୍ରତିଫଳିତ ହେବାର ଦେଖିବାକୁ ମିଳିଛି। ଖରିଫ ଫସଲରେ ଏମ୍ଏସ୍ପି ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ବୃଦ୍ଧି ଚିତ୍ର ସାମ୍ନାକୁ ଆସୁଛି। ଏହା ସହିତ ଖରିଫ ଫସଲରେ ସହିତ ଜଳସେଚନ ପାଇଁ ମଧ୍ୟ 2600 କୋଟିର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। କୃଷି ଉତ୍ପାଦନ ବଢ଼ିବା କ୍ଷେତ୍ରରେ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଦେଶର ଚାଷୀ ଖାଦ୍ୟଶସ୍ୟ ଉତ୍ପାଦନରେ ରେକର୍ଡ କରିଥିବା ମଧ୍ୟ ଆଜି ବଜେଟ୍ରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 275 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଏହାରି ଭିତରେ ସମ୍ଭବ ହୋଇପାରିଛି। ତେବେ ଏହାକୁ ଲକ୍ଷ୍ୟ ରଖାଯାଇଛି। 30 କୋଟି ଟନ୍ର ଫଳ ଉତ୍ପାଦନ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। କୃଷି ଉତ୍ପାଦନ ସାମଗ୍ରୀ ବିକିବା ପାଇଁ 22,000 ହାଟ କରାଯାଇଛି। ଏହା ସହିତ କୃଷି ବଜାର ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅର୍ଥାତ୍ ଉତ୍ପାଦନ ଠାରୁ ଆରମ୍ଭ କରି ମାର୍କେଟିଂ, ଯାହାକୁ ନେଇ ଏକ ବଡ଼ ସମସ୍ୟା ନେଇ ଅଭିଯୋଗ ହୋଇଥିଲା, ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। ନୂଆ ଗ୍ରାମୀଣ ବଜାରରେ ଇନେମ୍ ଖୋଲାଯିବ, 42 ମେଗା ଫୁଡ ପାର୍କ ଏବଂ ପଶୁପାଳନ ଓ ମତ୍ସ୍ୟ ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ତଥ୍ୟ ଭାବରେ ବଜେଟ୍ରୁ ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ବଜେଟ୍ରେ କୃଷି ଏବଂ କୃଷକଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ତୁଷ୍ଟିକରଣ ରାଜନୀତି ଏବଂ ଭୋଟ ବ୍ୟାଙ୍କକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଏହା ପଛରେ ଏକ ବଡ଼ କାରଣ ଥାଇପାରେ। କୃଷକଙ୍କ ଭୋଟ ବ୍ୟାଙ୍କର କଥା କୁହାଯାଉ, ଚାଷୀ ସମସ୍ୟାକୁ ନେଇ ଯେଉଁଭଳି ଢଙ୍ଗରେ ସରକାର, ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସମାଲୋଚିତ ହୋଇଛନ୍ତି। ଏମ୍ଏସ୍ପିକୁ ନେଇ ରାଜ୍ୟ ବାରମ୍ବାର କେନ୍ଦ୍ରକୁ ସମାଲୋଚନା କରିଛି। ଏହାରି ଭିତରେ ଏମ୍ଏସ୍ପି ବୃଦ୍ଧି ନେଇ ଯେଉଁ ନିର୍ଣ୍ଣାୟକ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ହୁଏତ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସ୍ୱାଗତ କରୁଛନ୍ତି, କିନ୍ତୁ ଇରିଗେସନ କ୍ଷେତ୍ରରେ ଯେଉଁଭଳି ଢଙ୍ଗରେ ବ୍ୟୟବରାଦ କରିବା କଥା ତାହା କରାଯାଇ ନାହିଁ। ନ୍ୟାସନାଲ ହେଲ୍ଥ ମିଶନକୁ ନେଇ ମଧ୍ୟ ରାଜ୍ୟ ସରକାର ପ୍ରଶ୍ନ ଛିଡ଼ା କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟୟ ଅଟକଳକୁ ନେଇ ମଧ୍ୟ ରାଜ୍ୟ ସରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମ ସହିତ ତମାମ ଅତିଥି ବର୍ତ୍ତମାନ ସମୟରେ ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅଶ୍ୱିନୀ କର, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଅଛନ୍ତି, ବିଜେଡି ନେତା। ଆମ ସହିତ କାଳନ୍ଦୀ ସାମଲ ଉପସ୍ଥିତ ଅଛନ୍ତି, ବିଜେପି ନେତା। ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ଉପସ୍ଥିତ ଅଛନ୍ତି କଂଗ୍ରେସରୁ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପୁରା ପ୍ରସଙ୍ଗ ଆଗକୁ ନେବା ପୂର୍ବରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସି ସାରିଛି, ତେଣୁ ଶ୍ରୀଯୁକ୍ତ ପରିଡ଼ାଙ୍କୁ ମୋର ସିଧା ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମୟରେ ଯେଉଁ ବଜେଟ୍ ଆସିଛି ତାକୁ ନେଇ ଓଡ଼ିଶାରେ କେତେ ସମ୍ଭାବନା ରହିଛି, କେତେ ଆଶଙ୍କା ରହୁଛି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆମର ବହୁତ ଉଚ୍ଚ ଆଶା ଥିଲା ଏବଂ କିନ୍ତୁ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଦେଖୁଛୁ ଯେ ଏଥିପାଇଁ କି ଯଦି ଆମେ କାର୍ଯ୍ୟରେ ଦେଖିବା ଏବଂ ତା ପାଇଁ ଯେଉଁ ଫିନାନ୍ସିଆଲ ପ୍ରୋଭିଜନ ରହିଛି, ଯଦି ଏସବୁକୁ ଦେଖିବା, ମୁଁ କହିବି ଯେ ଆମର ଏକ୍ସପେକ୍ଟେସନ ବା ଆମ ଆଶାଠୁ ବହୁତ ଦୂରରେ ସେ ରହିଛି ଏବଂ ଆମ ଓଡ଼ିଶାର ଆଶାକୁ ସେ ପୂରଣ କରିପାରି ନାହିଁ ଏ ବଜେଟ୍। ଏବଂ ବିଶେଷ କରି ଯଦି ଆପଣ ଗୋଟି ଗୋଟି କରି ଦେଖିବେ, ତାହେଲେ ଯେଉଁ କଥା ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କରି ଆସିଛି, ଓଡ଼ିଶା ସରକାର କରି ଆସିଛନ୍ତି ଯେ ଆପଣ ପ୍ରଡକ୍ସନ କଷ୍ଟର ଦେଢ଼ ଗୁଣା ଆପଣ କରନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍କୁ, ଆପଣ ଦେଖିବେ ସେ ଏକଥାକୁ ମାନିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ ଅଛି, ସେ କଷ୍ଟ ଅଫ୍ ପ୍ରଡକ୍ସନ ରିଏଲିଷ୍ଟିକ୍ ହେବା ଦରକାର। ଅର୍ଥାତ୍ ଆପଣ ଯଦି ଦେଖିବେ, ଆମେ ଯେତେବେଳେ 2930 ଟଙ୍କା ଏମ୍ଏସ୍ପି ଡିମାଣ୍ଡ କରୁଛୁ, ସେତେବେଳେ ଆମେ ଗୋଟେ ଓଡ଼ିଶା ବିଧାନସଭା ଭିତରେ କହିଥିଲୁ ପାଖାପାଖି 2344 ଟଙ୍କା ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ। କିନ୍ତୁ କେନ୍ଦ୍ର ସରକାର କହୁଛି ଏହା ହେଉଛି ମାତ୍ର 1317 ଟଙ୍କା, ଅର୍ଥାତ୍ ବା 27 ଟଙ୍କା। ଅର୍ଥାତ୍ କଥା ହେଉଛି, ଆମେ ବର୍ତ୍ତମାନ ଦେଖିବାର କଥା, ଆମେ କେନ୍ଦ୍ରକୁ ଡିମାଣ୍ଡ କରୁଛୁ ଯେ ଆପଣ ପ୍ରକୃତରେ କୃଷକ ଯେତିକି ଖର୍ଚ୍ଚ କରୁଛି, ଯୋଉଥିପାଇଁ କି କୃଷକମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପ୍ରକୃତ ଖର୍ଚ୍ଚକୁ ଦେଖିକି ଆପଣ ଏଇଟା କରନ୍ତୁ। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ, ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ ଯେଉଁ 10 କୋଟି ପରିବାର କଥା କହିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି 10 କୋଟି ପରିବାର କାହିଁକି, ସମସ୍ତଙ୍କୁ ନିଅନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କୁ ଯାହା ଖର୍ଚ୍ଚ କରିବାକୁ ପଡ଼ିବ ଆମେ ନିଶ୍ଚିତ ଭାବରେ କରିବୁ।
ଓକେ, ରାଜ୍ୟ ସରକାର ମଧ୍ୟ ସହଭାଗିତାର କଥା କହୁଛନ୍ତି।
ନିଶ୍ଚିତ, ନିଶ୍ଚିତ।
କୃଷି କ୍ଷେତ୍ରକୁ ନେଇ ବଡ଼ ପ୍ରଶ୍ନ ଆସୁଛି, ମୁଁ ଫେରିବି ଆପଣଙ୍କ ପାଖକୁ।
ଏବଂ
ଶ୍ରୀଯୁକ୍ତ ସାମଲ, ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ଆସିଛି ତାକୁ ନେଇ ବିଜେଡି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହେଁ, ଅର୍ଥାତ୍ କେଉଁଠି ନା କେଉଁଠି ମଧ୍ୟବିତ୍ତ ପ୍ରତାରଣାର ଶିକାର ହୋଇଛନ୍ତି କି କଂଗ୍ରେସର ମଧ୍ୟ ଅଭିଯୋଗ ରହିଛି, ବିଜେଡି ମଧ୍ୟ କହୁଛି ଏକ ସମ୍ପୂର୍ଣ୍ଣ ଆଶା ଆଶଙ୍କା ଆକାଂକ୍ଷାକୁ ପୂର୍ଣ୍ଣ କଲା ଭଳିଆ ବଜେଟ୍ ନୁହେଁ।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିକ୍ରିୟାରେ ବଜେଟ୍ ସମ୍ପର୍କରେ ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ କରିଛନ୍ତି। ବାସ୍ତବ କଥା ହେଉଛି ଯେ ଓଡ଼ିଶା ଭଳିଆ ଏକ ଗରିବ ରାଜ୍ୟରେ, ଯେଉଁ ଜାଗାରେ ଲୋକମାନେ ଅଧିକା ଚାଷ ଉପରେ ନିର୍ଭର କରନ୍ତି ଏବଂ ଓଡ଼ିଶାର ଲୋକମାନେ ଶ୍ରମିକ ଭାବରେ କାମ କରନ୍ତି, ଇଏ ଓଡ଼ିଶାରେ ପାଖାପାଖି 40 ଲକ୍ଷ ପରିବାର ଘରେ ଆଜି ବିଜୁଳି ନାହିଁ, ପାଇଖାନା ନାହିଁ। ଯେଉଁ ବିଷୟ ଗୁଡ଼ିକ ସ୍ୱାସ୍ଥ୍ୟ ଏବଂ ରୋଜଗାର ବିଷୟ ଅଛି କିମ୍ବା ଆପଣଙ୍କ କୃଷି ବିଷୟ ଅଛି, ଆଜିର ବଜେଟ୍ ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ରାସ୍ତାକୁ ନେଇଯିବ। ଓଡ଼ିଶା ଭଳିଆ ଗରିବ ରାଜ୍ୟମାନେ ଆଜିର ବଜେଟ୍ରେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଜି ଯେଉଁ ବଜେଟ୍ ଆସିଛି, ଇଏ ବଜେଟ୍ ନୂଆ ଭାରତ ଗଢ଼ିବାରେ ଇଏ ସହାୟକ ହେବ। ଇଏ ଯେଉଁ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପନା କରିଥିଲେ ନୂଆ ଭାରତ ପାଇଁ, ଆଜି ତାର ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶା ବିକାଶର ପୋଷାକରେ ସଜେଇ ହେବ, ଓଡ଼ିଆ ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ, ଏ ପ୍ରକାର ସଂକେତ ଆଜିର ବଜେଟ୍ରୁ ମିଳିଛି।
ଓକେ, ମେକ୍ ଇନ୍ ଇଣ୍ଡିଆର କଥା ଆପଣମାନେ କହୁଛନ୍ତି, ମେକ୍ ଇନ୍ ଓଡ଼ିଶାର କଥା ଓଡ଼ିଶାରେ କୁହାଯାଉଛି, ଏହା ସହିତ ନୂଆ ଭାରତର ପରିକଳ୍ପନା, ଏସବୁ ଭିତରେ ଶ୍ରୀଯୁକ୍ତ କର, ପ୍ରକୃତରେ ବଜେଟର ବ୍ୟୟବରାଦକୁ ଦେଖିଲେ, ଢାଞ୍ଚାଗତ ପ୍ରକ୍ରିୟାକୁ ଦେଖିଲେ, ଯେଉଁ ଢାଞ୍ଚା ରହିଛି, ଏ ଢାଞ୍ଚା ପ୍ରକୃତରେ ପୂର୍ବ ବଜେଟ ଅପେକ୍ଷା କିଛି ଫରକ ଆଣିପାରିଛି କି ନା ପ୍ରକୃତରେ ପାରମ୍ପରିକ ଢଙ୍ଗରେ ହିଁ ରାଜନୈତିକ ବୟାନବାଜି ପ୍ରକାଶ ପାଉଛି?
ଇଏ ବଜେଟ୍ରେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ ଯେ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ଇଏ ବଜେଟ୍ରେ ପପୁଲିଷ୍ଟିକ୍ ବଜେଟ୍ ହେବ, କାରଣ ଆଗକୁ ଇଲେକ୍ସନ୍ ଅଛି, ରାଜ୍ୟ ଇଲେକ୍ସନ୍ ଅଛି, ତାପରେ 2019ର ଇଲେକ୍ସନ୍ ଅଛି। ୟାକୁ ଆଖି ଆଗରେ ରଖିକିରି ଯେଉଁ ବଜେଟ୍ଟି ତିଆରି ହେଇଛି, ସେଇଟା ମୋଷ୍ଟଲି ରୁରାଲ୍ ଏରିଆର କେମିତି ବେନିଫିଟ୍ ହେବ ବା ଗାଁ ଗହଳରେ ଲୋକମାନେ କେମିତି ବେଶୀ ଉପକୃତ ହେବେ, ସେଇ ଜିନିଷଟା ଦେଖା ହେଇଛି। କିନ୍ତୁ ୟା ଦେହରେ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଛି ବା କହିବାକୁ ଚାହୁଁଛି, ସମସ୍ତେ ବୋଧହୁଏ ଏଇଟା ଲକ୍ଷ୍ୟ କରିଥିବେ, ଆଗରୁ ବଜେଟ୍ରେ ଦୁଇଟା ଯାକ ବ୍ୟୟ ବରାଦ ଲେଖୁଥିଲେ ଯେ କେତେ ବ୍ୟୟ ହେବ କେଉଁ କେଉଁ ସେକ୍ଟରରେ, ଆଉ ତାର ରିସୋର୍ସ ପ୍ଲାନିଂ ବି ଲେଖୁଥିଲେ ଯେ କେଉଁ ହିସାବରେ ଏଇଟା ମିଟ୍ କରିବେ। ଗୋଟେ ଟଙ୍କା ଏକ୍ସପେଣ୍ଡିଚର ହେଲା ବେଳକୁ ସେଇ ଗୋଟେ ଟଙ୍କା ଏକ୍ସପେଣ୍ଡିଚର ପାଇଁ କ'ଣ କ'ଣ କେଉଁ କେଉଁ ସେକ୍ଟରରୁ ବା କେମିତି ସେମାନେ ଏଇଟାକୁ ଫୁଲଫିଲ୍ କରିବେ, ଆଉ ଯାହା ଡେଫିସିଟ୍ ହେଲା ଏତିକି ଡେଫିସିଟ୍ ବଜେଟ୍। କିନ୍ତୁ ଏ ବଜେଟ୍ରେ ଯେଉଁ ପ୍ଲାନିଂ ହେଇଛି ବା ଯେଉଁଟା ଅରୁଣ ଜେଟଲୀ କହିଲେ, ସେ କେଉଁ କେଉଁ ସେକ୍ଟରରେ କେତେ କେତେ ଖର୍ଚ୍ଚ ହେବ ସେ ସୁନ୍ଦର ଭାବରେ କହିଲେ, ଆଉ ସେଇଟା ବହୁତ ସୁନ୍ଦର ଲାଗୁଛି ଯେ ରୁରାଲ ଏରିଆ ପାଇଁ ବେନିଫିଟ୍, କାରଣ ଆମର 65% ଲୋକ ପପୁଲେସନ୍ ରୁରାଲ ଏରିଆରେ ରହୁଛନ୍ତି।
ଗ୍ରାମାଞ୍ଚଳରେ ଅଛନ୍ତି ଏବଂ ଗ୍ରାମାଞ୍ଚଳ ଭୋଟରକୁ ମଧ୍ୟ ପ୍ରଭାବିତ କଲା ଭଳି ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ପ୍ରକୃତରେ ଯଦି ଆମେ ଗୁଜୁରାଟର କଥା ଦେଖିବା, କୁହାଯାଉଥିଲା ଯେ ଗୁଜୁରାଟରେ ଗ୍ରାମାଞ୍ଚଳ ଭୋଟର ମୋଦି ସରକାରଙ୍କ ଠାରୁ ମୁହଁ ଫେରାଇ ନେଇଛନ୍ତି ଏବଂ ତାର ପ୍ରତିଫଳନ ବଜେଟରେ ଦେଖିବାକୁ ମିଳିଛି କି? ଗ୍ରାମାଞ୍ଚଳ ଲୋକଙ୍କୁ ପ୍ରାଥମିକତା ମିଳିଛି କି?
ଦେଖନ୍ତୁ, ପ୍ରଥମେ ବଜେଟକୁ ଯଦି ଆପଣ ପୁରା ଦେଖିବେ, ଏ ବଜେଟ ଗୋଟେ ରେଟୋରିକ୍ ପ୍ରୋମିସେସରେ ଭର୍ତ୍ତି ହେଇଛି। କିଛି ନୂଆ ଯେଉଁ ଆପଣ ପଚାରୁଥିଲେ ଯେ ପରମ୍ପରା ଯେଉଁ ମାନେ କଷ୍ଟମରୀ ବଜେଟ୍ ନା କିଛି ଲ୍ୟାଣ୍ଡମାର୍କ ବଜେଟ୍, କୌଣସି ପ୍ରକାର ଏଥିରେ ଆପଣ ଭିନ୍ନତା ଦେଖିବେ ନାହିଁ। ନିଶ୍ଚିତ ଭାବରେ ସେ ଗୋଟେ ଚାହିଁଛନ୍ତି କି ରେଟୋରିକ୍ ଢଙ୍ଗରେ କୁହାଯାଇଛି, ଆମେ ଲକ୍ଷେ କୋଟି ଦେଇଦେଲୁ ହରିଜନ ଆଦିବାସୀ ବିକାଶ ପାଇଁ, ଆମେ 1.5 ଯେଉଁ MSP ଦେଢ଼ ଗୁଣା ବଢ଼େଇବୁ ବୋଲି ପ୍ରମିସ୍ ପୁଣି କଲେ, 4 ବର୍ଷ ପରେ ପୁଣି ପ୍ରମିସ୍ କଲେ, ତାକୁ ପୁଣି କ୍ୟାବିନେଟ୍ କେବେ ଆପ୍ରୁଭ୍ କରିବ, କ'ଣ ହେବ, ତାର ବି କିଛି ମାନେ କୌଣସି କ୍ଲାରିଟି ନାହିଁ। ଆମେ ତ ଯେଉଁ ଟଙ୍କା ବିଷୟରେ ଆଲୋଚନା କରିବା, MSP କ'ଣ ହେବ କ'ଣ ନାହିଁ ସେ ତ ପର କଥା, କିନ୍ତୁ MSP ବଢ଼ିବ ନା ନାହିଁ ତା ପାଇଁ କ୍ୟାବିନେଟ୍ ଆପ୍ରୁଭାଲ ପୁଣି କେବେ ଯିବ, ଯେଉଁ ଜିନିଷଟି ଆପଣ ଆଜି
ଓଡ଼ିଶାର ସର୍ବଦଳୀୟ ବୈଠକ ଏବଂ କେନ୍ଦ୍ର ସରକାରଙ୍କ ରିପୋର୍ଟ ଭିତରେ ଯେଉଁ ତାରତମ୍ୟ ରହିଛି ତାକୁ ନେଇ ଆପଣଙ୍କ ସନ୍ଦେହ ରହିଛି?
ଦେଖନ୍ତୁ, ଆପଣ ଇକୋନୋମିକ୍ ସର୍ଭେକୁ ଯାଆନ୍ତୁ, ସରକାରଙ୍କର ଇକୋନୋମିକ୍ ସର୍ଭେ କ'ଣ? ଇକୋନୋମିକ୍ ସର୍ଭେ ଗୋଟେ ପୋଷ୍ଟମର୍ଟମ୍ ଅଫ୍ the ମାନେ କରେଣ୍ଟ ଇୟର, ମାନେ କ'ଣ ଏଇ ବର୍ଷର ଅର୍ଥନୀତିର ଅବସ୍ଥା ଅଛି ତାର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ଇକୋନୋମିକ୍ ସର୍ଭେ। ତେଣୁ ସରକାର ନିଜେ ସେଠି ପେଜ୍ ନମ୍ବର 7ରେ ଆଡମିଟ୍ କରିଛନ୍ତି ସରକାର କି ଏଗ୍ରିକଲଚର ଏବଂ ଏଜୁକେସନ୍, ଏମ୍ପ୍ଲୟମେଣ୍ଟ ଏ ତିନି ସେକ୍ଟରରେ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛନ୍ତି। ଏଗ୍ରିକଲଚରରେ ଆଜି ଗୋଟେ ଟଲ୍ ପ୍ରମିସ୍ କରିଛନ୍ତି କି ଆମେ ଦେଢ଼ ଗୁଣା MSP ଦେବୁ, ତାର କ'ଣ କେମିତି ଦେବେ କ'ଣ କରିବେ ତା ପାଇଁ କୌଣସି ପ୍ରକାର ରୋଡ ମ୍ୟାପ୍ ନାହିଁ।
ଅପରପକ୍ଷରେ ଜଳସେଚନ କଥା ମଧ୍ୟ ବର୍ତ୍ତମାନ ସମୟରେ ରହିଛି।
ଜଳସେଚନରେ ତ କୌଣସି 1000 କୋଟି ଟଙ୍କା ବଢ଼େଇଛନ୍ତି ମାତ୍ର ଜଳସେଚନରେ।
ଓକେ,
ପ୍ରଧାନମନ୍ତ୍ରୀ ଯେଉଁ କୃଷି ସିଞ୍ଚାଇ ଯୋଜନା ଏଥିରେ ଆରଥରକ 3000 କୋଟି ଥିଲା, ଏବେ 4000 କୋଟି ହେଇଛି, 1000 କୋଟି ଟଙ୍କା ମାତ୍ର ବଢ଼େଇଛନ୍ତି।
ଅର୍ଥାৎ ଜଳସେଚନର ଆଖି ଦୃଶିଆ ବ୍ୟୟବରାଦ କରାଯାଏ ନାହିଁ।
ଫସଲ ବୀମା ଯୋଜନାରେ ବି ସେମିତି 3-4 ହଜାର କୋଟି ଟଙ୍କା ବଢ଼େଇଛନ୍ତି।
ମୁଁ ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଗୁରୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଗୁରୁ, ତୁଷ୍ଟୀକରଣ ରାଜନୀତି, ଗ୍ରାମାଞ୍ଚଳ ଭୋଟର ଏବଂ ଏହାରି ଭିତରେ ମଧ୍ୟବିତ୍ତଙ୍କ ପାଇଁ ବ୍ୟୟବରାଦକୁ ଆପଣ କେମିତି ତର୍ଜମା କରୁଛନ୍ତି?
ଦେଖନ୍ତୁ, ଆଜିର ଜେଟଲୀଙ୍କ ବଜେଟ୍ ଆଲୋଚନା ପୂର୍ବରୁ ମୁଁ ଗୋଟିଏ ମହାନ ରାଜନୈତିକ ଦାର୍ଶନିକ ଜେରେମି ବେନ୍ଥାମଙ୍କ ଉକ୍ତି ଉଦ୍ଧାର କରିବି।
ଆଜ୍ଞା,
"Greatest happiness of the greatest number. ଏଥିରେ ଡେମୋକ୍ରେସିରେ ହେଲା ସଂଖ୍ୟାଟା ବଡ଼, ସେଥିପାଇଁ ଗ୍ରେଟେଷ୍ଟ ନମ୍ବରକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରାଯାଇଛି। ଚାଷୀ, ଗ୍ରାମୀଣ ଭାରତ, ଗ୍ରାମୀଣ ଭାରତକୁ ଭାରତ ନୂଆ ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖାଯାଇଛି।
ଓକେ
ଗ୍ରେଟେଷ୍ଟ ନମ୍ବରକୁ, କିନ୍ତୁ ଗ୍ରେଟେଷ୍ଟ ହ୍ୟାପିନେସ୍ ପାଇଁ ଯେତିକି ଦୃଷ୍ଟି ଦେବା କଥା ସେତିକି ଦିଆଯାଇନି। ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି, କିନ୍ତୁ ତା ପାଇଁ ଏଡୁକେଟ୍ ଫାଇନାନ୍ସ ଆରେଞ୍ଜମେଣ୍ଟ ହେଇନାହିଁ, କିମ୍ବା ସେଇ ସ୍କିମ୍ କେମିତି କାର୍ଯ୍ୟକାରୀ ହେବ ତା ପାଇଁ ଡିଟେଲ ଯୋଜନା ବଜେଟରେ ନାହିଁ। କେବଳ ଯେଉଁଟା କହିଲେ ଗୋଟେ ଘୋଷଣା କରାଯାଇଛି, କିନ୍ତୁ ତା ପାଇଁ ନାହିଁ। ମୁଁ ଏଇଟା ଏଥିପାଇଁ କହୁଛି ଯେ ବୋଧହୁଏ ମୋଦି ସରକାରଙ୍କ ମୁଣ୍ଡରେ ବର୍ତ୍ତମାନ ଆଗାମୀ ନିର୍ବାଚନର ଭୂତ ସବାର ହେଇଯାଇଛି ଏବଂ ନିର୍ବାଚନର ବ୍ୟସ୍ତତା, ଭୋଟର ବ୍ୟଗ୍ରତା ମଧ୍ୟରେ ସେ କେବଳ ଘୋଷଣା କରିଛନ୍ତି, କିନ୍ତୁ ତାହା କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଏ ବଜେଟରେ ମୁଁ ଦେଖିପାରୁଛି ଅର୍ଥନୈତିକ ଉଦ୍ଦେଶ୍ୟ କମ୍, ରାଜନୈତିକ ଉଦ୍ଦେଶ୍ୟ ଅଧିକ। ଏବଂ ସେଥିପାଇଁ ଏ ଯେଉଁ greatest happiness of the greatest number, greatest ନମ୍ବରକୁ ତ ଆଡ୍ରେସ୍ କରାଯାଇଛି, ସବୁ ବର୍ଗଙ୍କୁ ଆଡ୍ରେସ୍ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ସବୁ ବର୍ଗକୁ ଖୁସି କରିବାକୁ ଯାଇ କୌଣସି ବର୍ଗଙ୍କୁ ବିଶେଷ ଖୁସି କରାଯାଇ ପାରିନାହିଁ। ହୁଏତ କେବଳ ଗୋଟିଏ ମିନିସ୍କଲ
ଓକେ, ସବୁ ବର୍ଗକୁ ଖୁସି କରିବାକୁ ଚେଷ୍ଟା ଭିତରେ କୌଣସି ବର୍ଗକୁ 100% ବା ସମ୍ପୂର୍ଣ୍ଣ ଖୁସି କରାଯାଇ ପାରିନାହିଁ।
ଖୁସି କରାଯାଇ ପାରିନାହିଁ। ଏଥିପାଇଁ ଦେଖନ୍ତୁ, ପ୍ରଥମେ ଲେଖାଯାଉ ଚାଷ ଓ ଚାଷୀ, ଏଥିପାଇଁ ଏହାକୁ ଟପ୍ ପ୍ରାୟୋରିଟି ଦିଆଯାଇଛି ବୋଲି କୁହାଯାଇଛି।
ଆଜ୍ଞା।
MSP ଯେଉଁଟା ନୀତିଗତ ନିଷ୍ପତ୍ତି ଏକ ପ୍ରକାର ନିଆଯାଇଛି ଯେ ଉତ୍ପାଦନ ଖର୍ଚ୍ଚ ଉପରେ 50% ଅଧିକ ଧାର୍ଯ୍ୟ ହେବ MSP, କିନ୍ତୁ ଏହା କେମିତି କାର୍ଯ୍ୟକାରୀ ହେବ? କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଖର୍ଚ୍ଚରେ, ଉତ୍ପାଦନ ଖର୍ଚ୍ଚରେ ତାରତମ୍ୟ ରହିଛି, ତାକୁ ନେଇ ଗୋଟେ ସର୍ବମାନ୍ୟ କେମିତି ଗୋଟେ MSP ଧାର୍ଯ୍ୟ ହେବ ତା ସମ୍ପର୍କରେ କୌଣସି ସ୍ପଷ୍ଟ ରୂପରେଖ ନାହିଁ।
ଓକେ
ଏବଂ ତାପରେ ଆପଣଙ୍କର କୁହାଯାଇଛି ଏ ଯେଉଁ ଫସଲ ବୀମା ଯୋଜନା ଏବଂ କୃଷି ସିଞ୍ଚାଇ କୁହାଯାଇଛି, ଯେଉଁ ଯେଉଁ ଜିଲ୍ଲାରେ 30% ବର୍ତ୍ତମାନ ଜଳସେଚନ ତାକୁ ସବୁ ସାମିଲ କରାଯିବ, କିନ୍ତୁ ତା ପାଇଁ ପଇସା କାହିଁ?
ଓକେ, ଆବଶ୍ୟକୀୟ ଫଣ୍ଡିଂ କରାଯାଇ ପାରୁନାହିଁ।
ଯେଉଁଟା କହିଲେ ଫଣ୍ଡିଂ କରାଯାଇ ପାରିନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗୁରୁ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରକୃତରେ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଭିତରେ, ତୁଷ୍ଟୀକରଣ ରାଜନୀତି ଭିତରେ କାହାକୁ ବି ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବା ସମ୍ଭବ ହୋଇନାହିଁ। ଜଳସେଚନ କଥା କୁହାଯାଉ, କୃଷି କ୍ଷେତ୍ର କଥା କୁହାଯାଉ, MSPର ମାନ କ'ଣ ରହିବ, ଢାଞ୍ଚା କ'ଣ ରହିବ, ଏମିତି ଅନେକ ଦିଗ ଅସମାହିତ କି?
ସନ୍ତୁଷ୍ଟ କରିବାର ବିଷୟ ନାହିଁ। ମୂଳ କଥା ହେଉଛି ଯେଉଁ ନୂଆ ଭାରତର ପରିକଳ୍ପନା, ନୂଆ ଭାରତର ସଂକଳ୍ପନା ପ୍ରଧାନମନ୍ତ୍ରୀ କରିଛନ୍ତି, ପ୍ରତି ଘରକୁ ବିଜୁଳି ବତି ପହଞ୍ଚିବ, ସବୁ ରୋଷେଇ ଘରକୁ ଗ୍ୟାସ୍ ପହଞ୍ଚିବ, ସବୁ ଘରକୁ ଚାଉଳ ପହଞ୍ଚିବ, ସବୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ଦିଆଯିବ, ସମସ୍ତଙ୍କୁ ରୋଜଗାର ମିଳିବ।
ଆଜ୍ଞା।
ଆଜି ଇଏ ଯେଉଁ ଘୋଷଣା କଥା କୁହାଯାଉଛି, କେବଳ ଘୋଷଣା ସର୍ବସ୍ୱ କୁହାଯାଉଛି। ଆଜି ଗରିବ ମହିଳା ପରିବାରରେ ଗ୍ୟାସ୍ ପହଞ୍ଚୁଛି ନା ପହଞ୍ଚୁନାହିଁ? ଆଜି ବିଜୁଳି ବତି ପହଞ୍ଚିବା ପାଇଁ ବ୍ୟବସ୍ଥା ହେଉଛି ନା ହେଉନାହିଁ? ଆଜି ଯଦି ଆପଣ ଦେଖିବେ ଉଜ୍ଜଳା ବଲ୍ ଘରେ ପହଞ୍ଚୁ ନା ପହଞ୍ଚୁନାହିଁ? ଇଏ ଯେଉଁ ବିଷୟ ଗୁଡ଼ିକ ନରେନ୍ଦ୍ର ମୋଦି କରୁଛନ୍ତି, ଆଜି ଗ୍ରାମୀଣ ଭାରତରେ ଆଜି ବି ଯେଉଁ କଥା ପ୍ରଥମେ କହିଥିଲି, ଆଜି ବି ଓଡ଼ିଶା ଭଳିଆ ପ୍ରଦେଶରେ 40 ଲକ୍ଷ ପରିବାରରେ ବିଜୁଳି ପହଞ୍ଚି ନାହିଁ।
କିନ୍ତୁ ନ୍ୟାସନାଲ ହେଲ୍ଥ ମିଶନର କଥା କ'ଣ, ଇରିଗେସନର କଥା କ'ଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କ'ଣ?
ଇଏ ପହଞ୍ଚିବାର ଆବଶ୍ୟକ ଅଛି। ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ନ ପହଞ୍ଚିବ,
ଅଭିନବ ବାବୁ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପାଇଖାନା କଥା କୁହନ୍ତୁ, ଯେଉଁଗୁଡ଼ିକ ଆଜି ଗ୍ରାମୀଣ ଭାରତରେ ଦରକାର ଅଛି, ଯେଉଁଟା ଯାହାଦ୍ୱାରା କି ମଣିଷ ଆଗକୁ ଆଗେଇବ, ଜୀବନଶୈଳୀରେ ପରିବର୍ତ୍ତନ ଆଣିବ।
ଆଜ୍ଞା,
ନରେନ୍ଦ୍ର ମୋଦି ପ୍ରଥମ ଦିନରୁ କହୁଛନ୍ତି ଭାରତୀୟମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଦରକାର। ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସହର ମୁହାଁ ହେଉଛନ୍ତି।
କିନ୍ତୁ ଢାଞ୍ଚା କ'ଣ? ବ୍ୟୟବରାଦ ହୋଇଛି, ବଜେଟ୍ ଆସିଛି ଏବଂ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ତାହା ପ୍ରଶ୍ନ ଥିଲା, ବିରୋଧୀ ଦଳର ତାହା ପ୍ରଶ୍ନ ଥିଲା।
ଅଭିନବ ବାବୁ, ଅଭିନବ ବାବୁ, ଅଭିନବ ବାବୁ, ମୁଁ ଏଠି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିବାକୁ ଚାହିଁବି, ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜ୍ଞା ଆଜ୍ଞା
ଶୁଣନ୍ତୁ ଆଜ୍ଞା, ମୁଁ ଏଠି କହିବାକୁ ଚାହିଁବି, ଯେତେବେଳେ ଆମେ କହୁଛୁ ହାଉସିଂ ଫର ଅଲ୍, ସମସ୍ତଙ୍କୁ ଘର ଦରକାର, ସେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ଟଙ୍କାକୁ କମେଇ ଦିଆଯାଇଛି। ଯେତେବେଳେ ଆମେ କହୁଛୁ ପାନୀୟ ଜଳ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ଆମେ ସବୁଠୁ କମ୍ ଏମ୍ଫାସିସ୍ ଦେଇଛୁ, ସବୁଠୁ କମ୍ ଆଲୋକେସନ ଆମେ କରିଛୁ ପାନୀୟ ଜଳ ପାଇଁ। ଏବଂ ସବୁଠୁ ଯୋଉଗୁଡାକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯୋଉଠି ଲୋକଙ୍କୁ ଆତ୍ମନିଯୁକ୍ତି ମିଳୁଛି, ଯୋଉଠି NREGA କଥା କୁହନ୍ତୁ ଆପଣ, ମିଡ୍ ଡେ ମିଲ୍ ସ୍କିମ୍, ଛୋଟ ଛୁଆଙ୍କ ଖାଇବା, ଯୋଉଠି ଆମେ ପୋଷଣର କଥା କହୁଛୁ, ଯୋଉଠି ଆମେ ନ୍ୟାସନାଲ ହେଲ୍ଥ ମିଶନ, ଯୋଉଠି ପୁରା ସ୍ୱାସ୍ଥ୍ୟର ମେରୁଦଣ୍ଡ ଯିଏ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ରୁରାଲ ଇଣ୍ଡିଆର ବା ଗ୍ରାମୀଣ ଭାରତର କନେକ୍ଟିଭିଟି ଯିଏ କରୁଛି, ଇଏ ସବୁଥିରେ ବହୁତ କୋଉଠି ଅଲମୋଷ୍ଟ ଏକା ରହିଛି ବା କମ୍ କରାଯାଇଛି ବା ଆଦୌ ବଢାଯାଇନି।
ଆଜ୍ଞା,
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଓକେ, ଆପଣ ଅତ୍ୟନ୍ତ ମୌଳିକ ଆବଶ୍ୟକତାର ଉପରେ ପ୍ରଶ୍ନ କରୁଛନ୍ତି।
ଯଦି ନିଶ୍ଚିତ ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ କର, ଏ ଦିଗରେ ଆପଣଙ୍କ ମତ କ'ଣ? ପ୍ରକୃତ ଯେତିକି ବ୍ୟୟବରାଦ ହୋଇଛି, ଓଡ଼ିଶାର ଭିତ୍ତିଭୂମିର ବିକାଶ, ଗ୍ରାମାଞ୍ଚଳର ବିକାଶ, ଲୋକଙ୍କ ଦୈନିକ ଆବଶ୍ୟକତା, ପାନୀୟ ଜଳ କୁହାଯାଉ, ମିଡ୍ ଡେ ମିଲ୍ କୁହାଯାଉ ଛାତ୍ରଛାତ୍ରୀଙ୍କ ପାଇଁ, ଏସବୁକୁ ପୂରଣ କରିବା ପାଇଁ ଯଥେଷ୍ଟ ସୁଯୋଗ ତିଆରି ହୋଇପାରିଛି କି ନା ପୂର୍ବ ଭଳି ସ୍ଥିତି?
ହେଇନାହିଁ, ଆଦୌ ହେଇନାହିଁ। ଶୁଣନ୍ତୁ ଆଜ୍ଞା, ଏବଂ ଓଡ଼ିଶା ସ୍ପେସିଫିକ ମଧ୍ୟ।
ମୁଁ ଫେରିବି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ କର, ଏ ଦିଗରେ ପ୍ରକୃତରେ ଢାଞ୍ଚାଗତ ଦୃଷ୍ଟିରେ, ଟେକ୍ନିକାଲ ୱେରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯେଉଁଟା ଚିନ୍ତା କରିଛନ୍ତି ସେ ବହୁତ ଭଲ। ଏଇ ଯେଉଁ ବଜେଟରେ ଯାହା ଯାହା ଦେଇଛନ୍ତି ଯେ ଗ୍ରାମୀଣରେ କେମିତି ବିକାଶ ହେବ, କ'ଣ ହେବ, ସେ ସବୁ ବହୁତ ଭଲ ହେଇଛି, କିନ୍ତୁ ତା ପାଇଁ ରିସୋର୍ସ ପ୍ଲାନିଂ ବି ଦରକାର।
ଓକେ,
ସେତିକି ଟଙ୍କା କେମିତି ଯୋଗାଡ଼ କରିବେ, that has to be finalized।
exactly.
କି ସେଇଟା କହିବା କଥା ଯେ ହଁ, ଆମେ ଏତିକି ଟଙ୍କା ଏଇ ବାଟରେ ଆମେ ଆଣିବୁ, କାରଣ କର କେଉଁଠି ବଢ଼ିନି, ଆଡ଼ିସନାଲ ଲେଭି କେଉଁଠି ହେଇନାହିଁ, ଇନଡାଇରେକ୍ଟ ଡାଇରେକ୍ଟ ଟ୍ୟାକ୍ସେସରେ ଯାହା ହେଇଛି, ଜଣେ ଟ୍ୟାକ୍ସ ପେୟର ହିସାବରେ ମୁଁ କହିବି ଯେ it's a very simple, କିଛି ତା ଦେହରେ କେଉଁଠି ବଢ଼ିନି କମିନି ଏମିତି ନାହିଁ।
ହୁଁ ହୁଁ
ସାଧାରଣ ଭାବରେ ଟିକେ ଦୁଇ ତିନିଟା ଜାଗାରେ କମିଛି, ଯେଉଁଠିକି ଅଧିକା ଦେଇଛନ୍ତି।
ଆଜ୍ଞା,
ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ମିନିମମ୍ ଟ୍ୟାକ୍ସେବଲ୍ ଲିମିଟଟାକୁ ବଢ଼େଇବେ, କାରଣ ଇନଫ୍ଲେସନକୁ ଦେଖି ଆଖି ଆଗରେ ରଖି ବା ଇନଫ୍ଲେସନକୁ ଦେଖିକିରି ବର୍ତ୍ତମାନ ଗୋଟେ ସାଧାରଣ ଲୋକ 3 ଲକ୍ଷ 3.5 ଲକ୍ଷ ଟଙ୍କା ଦରମା ପାଉଛି ବା ରୋଜଗାର କରୁଛି, ତେଣୁ ତାକୁ ଟ୍ୟାକ୍ସ ପଡ଼ୁଛି, ଟ୍ୟାକ୍ସ ଦେଉଛି। ତେଣୁ ସେ ଜାଗାରେ ମିନିମମ୍ ଲିମିଟଟାକୁ ବଢ଼େଇବାର ଥିଲା, ସେଟା ବଢ଼େଇଲେନି, କିନ୍ତୁ 40,000 ଟଙ୍କା ସେମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଦେଲେ। ଏଇଟା ଗୋଟିଏ।
ପୂର୍ବ ଭଳି।
ଆଉ 40 50,000 ଯେଉଁଟା 10,000 ଇଣ୍ଟରେଷ୍ଟ, 10,000 ଯେଉଁ ବେନିଫିଟ୍ ପାଉଥିଲେ, ତାଠୁ ସେଟାକୁ 50,000, ସେଠି 40,000 ଦେଇଛନ୍ତି।
ଏହାର ଭିତରେ କରଦାତାଙ୍କ ସଂଖ୍ୟା ବଢ଼ିଥିବା ନେଇ ଦାବି କରିଛନ୍ତି ଅର୍ଥମନ୍ତ୍ରୀ ଏବଂ ବଜେଟରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ଏଇ ଯୋଡ଼ିଏ ଜିନିଷ ଦେଇଛନ୍ତି। କର୍ପୋରେଟ୍ ଟ୍ୟାକ୍ସ କମେଇବା କଥା ଥିଲା, କିନ୍ତୁ କର୍ପୋରେଟ୍ ଟ୍ୟାକ୍ସ କମି ନାହିଁ। 25% ଯେଉଁ ଟ୍ୟାକ୍ସ 50 କୋଟି ଯାହାର ଟର୍ଣ୍ଣଓଭର ଥିଲା, ସେଇଟାକୁ ସେମାନେ ବଢ଼େଇକିରି 250 କୋଟି କରିଛନ୍ତି।
ଆଜ୍ଞା।
ଏଥିରେ ସବୁ MSME, 90% MSME ତା ଭିତରେ ଆସିବ। ଏଇଟା ଗୋଟେ welcome ଜିନିଷ।
ପ୍ରକୃତରେ ବଜେଟରେ ଢାଞ୍ଚା କ'ଣ ରହିଛି, ଯେଉଁ ବ୍ୟୟ ଅଟକଳ କରାଯାଇଛି ତାକୁ ପୂରଣ କରିବାର ମାଧ୍ୟମ କ'ଣ, ସେ ଦିଗରେ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଏ ପୁରା ଦିଗକୁ ଆଲୋଚନା କରିବା, କିନ୍ତୁ ଆସନ୍ତୁ ସଂକ୍ଷେପରେ ଦେଖିନେବା ରେଳ ବଜେଟ ସମ୍ପର୍କିତ କିଛି ତଥ୍ୟ ଏବଂ ତାକୁ ମଧ୍ୟ ଆଲୋଚନା ପରିଧି ମଧ୍ୟକୁ ଆଣିବା। ପ୍ରଥମ ଦିଗ, ବର୍ତ୍ତମାନ ସମୟରେ ରେଳ ବଜେଟକୁ ନେଇ ଯାହା ସାମ୍ନାକୁ ଆସୁଛି, ସାଧାରଣ ବଜେଟରେ ରେଳ ବଜେଟ ଘୋଷଣା କରାଯାଇଛି। ରେଳବାଇ ପାଇଁ 1,48,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସାଧାରଣ ବଜେଟ ସହିତ ରେଳବାଇର ବଜେଟ ମଧ୍ୟ ସାମ୍ନାକୁ ଆସିଛି ଏବଂ ପୁରା ଦେଶରେ 1048 କୋଟିର ବ୍ୟୟବରାଦ ରେଳବାଇ ପାଇଁ କରାଯାଉଛି। ତୃତୀୟ ବଡ଼ ଦିଗ, ଭାରତର ସମ୍ପୂର୍ଣ୍ଣ ରେଳପଥକୁ ବ୍ରଡଗେଜ କରାଯିବ, ଅର୍ଥାତ୍ ଯେଉଁ ସଂକୀର୍ଣ୍ଣ ରେଳପଥ ଥିଲା ତାକୁ ମଧ୍ୟ ବ୍ରଡଗେଜରେ ସାମିଲ କରାଯିବ, ଏଥିପାଇଁ ଯୋଜନା କରାଯାଇଛି। ସବୁ ରେଳ ଷ୍ଟେସନକୁ ୱାଇଫାଇ ଏବଂ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ସର୍ଭେଲେନ୍ସରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। 600 ଷ୍ଟେସନର ଆଧୁନିକୀକରଣ କରାଯିବା ନେଇ ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆସିଛି, କିନ୍ତୁ ପୂର୍ବରୁ ବଜେଟରେ 400 ଷ୍ଟେସନର ଆଧୁନିକୀକରଣ ପାଇଁ ମଧ୍ୟ ଘୋଷଣା ହୋଇଥିଲା। ମାନବବିହୀନ ଫାଟକ ବଦଳାଯାଇ ଡିଜିଟାଲ କରାଯିବ, ଅର୍ଥାତ୍ କେଉଁଭଳି ଢଙ୍ଗରେ ସୁରକ୍ଷିତ ଭାବରେ ମାନବବିହୀନ ଲେଭେଲ କ୍ରସିଂକୁ ସାଧାରଣ ଲୋକେ ଅତିକ୍ରମ କରିବେ ତାକୁ ଗୁରୁତ୍ୱ ଦିଆଯାଇଛି। ରେଳବାଇରେ 3600 ନୂଆ ରେଳ ଲାଇନ ବିଛାଇବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ରେଳ ବଜେଟର ବା ସାଧାରଣ ବଜେଟରେ ରେଳ ବଜେଟର ଚିତ୍ର ସାମ୍ନାକୁ ଆସୁଛି। ଏୟାରପୋର୍ଟର ସଂଖ୍ୟା 5 ଗୁଣ ଅଧିକ ବୃଦ୍ଧି କରାଯିବା ସହ ଲକ୍ଷ୍ୟ ରଖାଯାଇଛି। ଏବେ ଦେଶରେ 124ଟି ଏୟାରପୋର୍ଟ ରହିଥିବା ବେଳେ ଏହାକୁ ଆହୁରି 5 ଗୁଣ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଆହୁରି କିଛି ବିମାନ କିଣିବା ପାଇଁ ମଧ୍ୟ ବଜେଟରେ ବ୍ୟୟବରାଦ ହୋଇଛି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଏ ଦିଗରେ ଚାହିଁବି ଯେ ବିଶ୍ୱରଞ୍ଜନ ବାବୁ, ପ୍ରକୃତରେ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଆଗକୁ ଏ ଦିଗରେ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇପାରେ ରେଳ ବଜେଟ କ୍ଷେତ୍ରରେ ଏବଂ ଢାଞ୍ଚାଗତ ବ୍ୟବସ୍ଥାକୁ ନେଇ ଆପଣଙ୍କ ମତ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଆପଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ କି ଟଙ୍କା କେଉଁଠୁ ଆସିବ, ପ୍ରଥମ କଥା ହେଲା ସାଧାରଣ ଯିଏ ଲୋକଟି, ସାଧାରଣ ନାଗରିକ, ଯିଏ ଲୋୟର ମିଡିଲ କ୍ଲାସ୍ ଏବଂ ପୁଅର ସେକ୍ସନ ଏବଂ ଯିଏ ଟ୍ୟାକ୍ସ ନେଟ୍ ଭିତରେ ଆସୁଛନ୍ତି, ଟ୍ୟାକ୍ସ ନେଟ୍ ଭିତରେ ଆସୁଥିବା ଲୋକ, ଏମ୍ପ୍ଲୟି, ମିଡିଲ କ୍ଲାସ୍ ଲୋକ, ସେମାନେ ତାଙ୍କ ପାଇଁ ତ କୌଣସି ଆପଣ ଏକ୍ସାଇଜ୍ ଡ୍ୟୁଟିକୁ ବଢ଼େଇଲେ ପେଟ୍ରୋଲିୟମରେ, ଆପଣ ଦେଖନ୍ତୁ ଯେତେ ପ୍ରକାର ରେଲ ପ୍ଲାଟଫର୍ମ ଟିକେଟଟା ଡବଲ ହେଇଯାଇଛି ଏ 3 ବର୍ଷ ଭିତରେ। ଆପଣ 70% ପ୍ରାଇସ୍ ହାଇକ୍ କରିଛନ୍ତି ରେଲୱେର। ପେଟ୍ରୋଲ ଡିଜେଲ ରେଟ୍ କଥା ଦେଖୁଛୁ, ସବୁ ବର୍ତ୍ତମାନ ଦରଦାମ ବୃଦ୍ଧିକୁ ଆପଣ ପୁରା ଦେଖନ୍ତୁ। ପଇସା ଆପଣ ଲୋକଙ୍କଠୁ, ସାଧାରଣ ଲୋକଙ୍କଠୁ ନେଲେ, କିନ୍ତୁ ସେ ପଇସାଟା ଲୋକଙ୍କ ପାଖକୁ ଆସୁନି କ'ଣ ପାଇଁ? ଆଜି ପୁଣି ଆପଣ ସେସ୍ ଲଗେଇଲେ, 3%ରୁ 4% ସେସ୍ ଲଗେଇଲେ। ଯେଉଁ କମନ ସାଧାରଣ ମିଡିଲ କ୍ଲାସ୍ ଲୋକଟା ଆଶା କରୁଥିଲା ଯେ ତାର ଟ୍ୟାକ୍ସ ଇଏଟା କମିବ, ଏକ୍ଜାମସନ୍ ଲିମିଟ୍, ସେ ମଧ୍ୟ କମିଲାନି। ତେଣୁ ଟ୍ୟାକ୍ସରେ କୌଣସି ପ୍ରକାର ପରିବର୍ତ୍ତନ ଆସିଲାନି। ଦ୍ୱିତୀୟ କଥା, ଆପଣ ଯେଉଁ କଥା ପଚାରୁଛନ୍ତି, ସରକାର ଗୋଟେ ଟାର୍ଗେଟ କରିଥିଲେ ଫିସ୍କାଲ ଡେଫିସିଟ୍ 3.2%ରେ ରଖିବେ।
ଓକେ, ଆଜ୍ଞା,
ବର୍ତ୍ତମାନ ଫିସ୍କାଲ ଡେଫିସିଟ୍ 3.5% ବୋଲି ସରକାର ସ୍ୱୀକାର କରିଛନ୍ତି।
ହୁଁ ହୁଁ
ପୁଣି ଆଜି ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋମିସେସ୍ ଦେଖେଇଛନ୍ତି। ଯେଉଁ ପ୍ରୋମିସେସ୍ ହେଲା, ଗୋଟେ ହେଲା ଚାଷୀମାନଙ୍କର MSP, ଦ୍ୱିତୀୟ ହେଲା ଯେଉଁ ହେଲ୍ଥ କେୟାରରେ ଆଣିବେ ଇନ୍ସୁରାନ୍ସ ସ୍କିମ୍।
ହୁଁ
ଇନ୍ସୁରାନ୍ସ ସ୍କିମ୍ରେ ଟାର୍ଗେଟ କରିଛନ୍ତି ସେମାନେ 10 କୋଟି ପରିବାରକୁ ଟଚ୍ କରିବେ।
ଆଜ୍ଞା,
ଯଦି 10 କୋଟି ପରିବାରକୁ 5 ଲକ୍ଷ ଇନ୍ସିଓର କରିବେ ସେମାନେ, ଇଏ ଟଙ୍କା ଆସିବ କୋଉଠୁ? ଏଥିରେ ଯଦି 5,000ରୁ 15,000 ପ୍ରିମିୟମ ଯାଏ, 5,000ରୁ 15,000, ଆପଣ ଭୁଲି ଯାଆନ୍ତୁ 5 ଲକ୍ଷ ଟଙ୍କା, 50,000 ଟଙ୍କା ବି ଯଦି ସରକାର ଦେବେ ତାହେଲେ ବି 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ।
ହୁଁ ଆଜ୍ଞା,
ଏ ଟଙ୍କା ଆସିବ କୋଉଠୁ?
ଓକେ,
ଆପଣଙ୍କର ଫିସ୍କାଲ ଡେଫିସିଟ୍ 3.5% ଟଚ୍ କଲାଣି।
ଆପଣଙ୍କର ବ୍ୟାଙ୍କ ଦେବାଳିଆ ଅବସ୍ଥାରେ। ଇଣ୍ଡିଆନ୍ ଇକୋନୋମିର 80% ବ୍ୟାଙ୍କ ଉପରେ ନିର୍ଭର କରେ, ପବ୍ଲିକ ସେକ୍ଟର ବ୍ୟାଙ୍କ ଉପରେ। ପବ୍ଲିକ ସେକ୍ଟରର ଏନପିଏର ଅବସ୍ଥା ସୁଧୁରୁନି, ତେଣୁ ଟଙ୍କା ଆସିବ କୋଉଠୁ?
ଟଙ୍କା ଆସିବ କେଉଁଠୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ତେଣୁ ଇଏ ଗୋଟେ ଲଫ୍ଟି ପ୍ରମିସେସ୍, ୟାର ପ୍ରମିସେସ୍ ଆଉ ରିଅଲିଟି ୟା ଭିତରେ ଗୋଟେ ଲମ୍ବା ଗ୍ୟାପ୍ ଅଛି।
ଟଙ୍କା ଆସିବ କୋଉଠୁ ଏବଂ ଯେଉଁ ବ୍ୟୟବରାଦର ଗୋଲାପୀ ଚିତ୍ର ଦେଖାଯାଇଛି ତାହା 100% ସୁଫଳ ହେବ କି?
ପ୍ରମିସେସ୍ ଆଉ ରିଅଲିଟି ଭିତରେ ଗୋଟେ ଲମ୍ବା ଗ୍ୟାପ୍ ଅଛି। ଇଏ ଏଗେନ୍ ଗୋଟେ ଜୁମଲା, ଏଗେନ୍ ଗୋଟେ ପ୍ରମିସ୍ ବଜେଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ବାବୁ ଆପଣଙ୍କ ସମୟ ଆମକୁ ଦେଇଥିବା ଯୋଗୁଁ।
ଦେଖନ୍ତୁ ଅଭିନବ ବାବୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ରେଳବାଇ କ୍ଷେତ୍ରରେ କହିବି ଯେ ଗତ ବର୍ଷ ଯେତେବେଳେ ଯାହା ଆଲୋକେସନ ସେମାନେ ଯାହା ଆନାଉନ୍ସ କରିଥିଲେ, ମାତ୍ର 60% ହିଁ ଓଡ଼ିଶାକୁ ମିଳିଛି, ମାତ୍ର 60%, ଅର୍ଥାତ୍ 40% ମିଳିନାହିଁ।
ହଁ ଆଜ୍ଞା, ଓକେ।
ଏଥରଟା ଯେତେବେଳେ ଆମେ 6500 କୋଟି ଟଙ୍କା ଡିମାଣ୍ଡ କରିଛୁ, ବର୍ତ୍ତମାନ ଦେଖିବାର କଥା ଯେ ଆକ୍ଚୁଆଲି ସେଟା କେତେ ଦଉଛନ୍ତି। ପୁଣି ଶୁଣନ୍ତୁ, ଏବଂ ଆଉ ଗୋଟେ କଥା କହିବି, 2 ବର୍ଷ ତଳେ ମୋଦି ସରକାର ଡିମାଣ୍ଡ ସେତେବେଳେ ଘୋଷଣା କଲେ ଯେ 12ଟା ଷ୍ଟେସନକୁ ଆମେ ରିଡେଭଲପମେଣ୍ଟ କରିବୁ।
କେତେ ବ୍ୟୟବରାଦ ବା ବ୍ୟୟ ଅଟକଳ ଓଡ଼ିଶା ପାଇଁ ହେଉଛି ଏବଂ ସେଥିରୁ କେତେ ମିଳୁଛି? ମୁଁ ଫେରିବି ଶ୍ରୀଯୁକ୍ତ।
ଯେତେବେଳେ 2 ବର୍ଷ ପୂର୍ବର ଘୋଷଣା 12ଟା ଷ୍ଟେସନରୁ ଗୋଟେ ବି ରିଡେଭଲପମେଣ୍ଟ ହେଇନାହିଁ, ସେତେବେଳେ ଆଜି ଆପଣ 600 ଘୋଷଣା କରିଛନ୍ତି, ସେତେବେଳେ 400 କରିଥିଲେ, ତାହେଲେ ଆକୁ ମଧ୍ୟ ଆମେ ବିଶ୍ୱାସ କରୁନୁ, ଆପଣ କିଛି କରିବେନି। ଆମେ ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ଷ୍ଟେସନ କରିବା ପାଇଁ ଆମ ପଇସା, ଆମ ଜାଗା, ଆମେ ଏମଓୟୁ କରିବାକୁ ରେଲୱେକୁ ଡାକିଲୁ, କିନ୍ତୁ ରେଲୱେ ଆସିଲା ନାହିଁ। ଏଇଟା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆପଣ ମରାଠାୱାଡାରେ ଗୋଟେ କୋଚ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଘୋଷଣା କରିଛନ୍ତି, ଆମ ସୀତାପାଲ୍ଲୀ ଯୋଉଟା 2011-12ରୁ ବ୍ରହ୍ମପୁର ପାଖରେ ହବାର ଥିଲା, ଆମେ କହିଲୁ ତାକୁ ଆପଣ କୋଚ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି କରନ୍ତୁ, କିନ୍ତୁ କଲେ ନାହିଁ।
ନିଶ୍ଚିତ ଭାବରେ, ଏବଂ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନର କଥା ମଧ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ସବୁଠୁ ବଡ଼ କଥା ହଉଛି, ଆମେ ଯୋଉ 3ଟା ଟ୍ରେନର ଦାବି କରୁଛୁ, ଆମେ କହୁଛୁ ବଲାଙ୍ଗୀରରୁ ଆହ୍ଲାବାଦ ଟ୍ରେନ ଚଳାଚଳ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ ଦିଲ୍ଲୀ ସମ୍ବଲପୁର ଦେଇକିରି ରାଜଧାନୀ ଏକ୍ସପ୍ରେସ ଏବଂ ବମ୍ବେ ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ। ଇଏ କୌଣସି ପ୍ରକାର ଆନାଉନ୍ସମେଣ୍ଟ ମଧ୍ୟ କରାଯାଇ ନାହିଁ।
ଏମିତି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। ରେଳ ବଜେଟର କଥା ଦିଗରେ ଅନେକ ଦାବି ରହିଛି ଯାହା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଶ୍ରୀଯୁକ୍ତ ଗୁରୁ, ମୋଟାମୋଟି ଭାବରେ ଦୁଇଟି କଥା, ଗୋଟିଏ ହେଉଛି ଯେଉଁ ଢାଞ୍ଚା ଦେଖାଯାଉଛି ବା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଉଛି ତାର ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହୁଛି କି ଓଡ଼ିଶା ପାଇଁ?
ସେଟା ପାଇଁ ସେଇଟା ମୁଁ କହୁଛି ଯେ କୌଣସି ସରକାରୀ ଘୋଷଣାର ବିଶ୍ୱସନୀୟତା ସେତେବେଳେ ଆସେ ଯେତେବେଳେ ସେଇ ଯୋଜନା ପାଇଁ ଏଡୁକେଟ୍ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଏ, ନହେଲେ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରାଯାଏ। ଏଠି ଦେଖନ୍ତୁ, ଉଦାହରଣ ସ୍ୱରୂପ ଆଜି ଘୋଷଣା କରାଯାଇଛି ହାୱାଇ ଚପଲ ବାଲା ବି ହାୱାଇ ଜାହାଜରେ ଚଢ଼ିବେ ଏବଂ ତା ପାଇଁ ଆମର ଏୟାରପୋର୍ଟ ଗୁଡ଼ିକର କାପାସିଟି 5 ଗୁଣ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା,
କିନ୍ତୁ ବ୍ୟୟବରାଦ କେତେ? 60 କୋଟି ଟଙ୍କା। 60 କୋଟି ଟଙ୍କାରେ କ'ଣ 100 କୋଟି ଉଡ଼ାଣ ଭରାଯାଇପାରିବ? ଆପଣ ୱେଲନେସ୍ ସେଣ୍ଟର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାରେ କରାଯାଇଛି, 1.5 ଲାଖ ୱେଲନେସ୍ ସେଣ୍ଟର କରାଯିବ, କିନ୍ତୁ ତା ପାଇଁ ବ୍ୟୟବରାଦ କେତେ? 1200 କୋଟି। ତା ପାଇଁ ଅନ୍ତତଃ 50,000 ହିସାବରେ 75,000 କ୍ରୋର ହେବା କଥା, କିନ୍ତୁ ମାତ୍ର 1200 କୋଟି ଟଙ୍କାର ବ୍ୟୟବରାଦ। ଏମିତି ଅନେକ ଘୋଷଣା କରାଯାଇଛି ଯେଉଁଟାକି କାନକୁ ବହୁତ ଭଲ ଶୁଭୁଛି, କାଗଜରେ ମଧ୍ୟ ଭଲ ଦେଖାଯିବ, କିନ୍ତୁ ତା ପାଇଁ ଏଡୁକେଟ୍ ପଇସା ଦିଆଯାଇନି। ସେଥିପାଇଁ ଏ ଘୋଷଣାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ଏବଂ ଏ ଆସିବା ଆମର ରେଳବାଇକୁ 1.48 ଲାଖ କ୍ରୋରର ବ୍ୟୟବରାଦ କରାଯାଇଛି ଏଥର। ଆରଥର ଥିଲା 1.31 ଲାଖ କ୍ରୋର। ଏଥିପାଇଁ ମାତ୍ର 17,000 କୋଟି ଟଙ୍କାର ବୃଦ୍ଧି ହେଇଛି। କିନ୍ତୁ ତାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଘୋଷଣା କରାଯାଇଛି, ଯେଉଁ ପ୍ରକାର ଏକ୍ସପାନ୍ସନ୍ ଯୋଜନା କରାଯାଇଛି, ଯେମିତି ପ୍ରଧାନମନ୍ତ୍ରୀ ସିଞ୍ଚାଇରେ ଜଳସେଚନର ଏକ୍ସପାନ୍ସନ୍ ବା ସମ୍ପ୍ରସାରଣ ପାଇଁ କରାଯାଇଥିଲା, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ ନା ନାହିଁ ଡାଉଟ୍।
ଓକେ, ବ୍ୟୟବରାଦ ଯେତିକି ରହିଛି ଯୋଜନାର ଆକଳନ, ଯୋଜନାର ଅଟକଳ ତା ତୁଳନାରେ ଯଥେଷ୍ଟ ଅଧିକ।
ଯେମିତି ବର୍ତ୍ତମାନ କହିଲେ ବିଜେଡି ମୁଖପାତ୍ର ଯେ ଓଡ଼ିଶା ପାଇଁ ଯାହା ଆସିଥିଲା ତାର 60% ଆସିଛି, 40% ଆସିନାହିଁ। ତ ଖାଲି ବଜେଟରେ ଯଦି ଆମେ ଘୋଷଣା କରିଦେବା, ତା ପାଇଁ ଯଦି ଏଡିକୁଏଟ୍ କରିବା ନାହିଁ, ତାହେଲେ ଏହାର ବଜେଟର କୌଣସି ବିଶ୍ୱସନୀୟତା ରହିବନି, ବଜେଟର ଯେଉଁ ସମ୍ମାନ ତା ରହିବନି।
ଓକେ ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଏ ଦିଗରେ ଆପଣଙ୍କର ସ୍ପଷ୍ଟୀକରଣ ରଖିବେ କି ଘୋଷଣା ନୁହେଁ ବରଂ ଅଟକଳ ଅନୁସାରେ ଅର୍ଥ ଯୋଗାଣ କରିବା ପ୍ରକ୍ରିୟା ମଧ୍ୟ କେନ୍ଦ୍ର ସରକାରଙ୍କର?
ନାଇଁ, ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟତା ଉପରେ ସାରା ଭାରତବର୍ଷ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି। ଆଜି ଯେଉଁ ବିଶ୍ୱାସ କରୁଛନ୍ତି ଶ୍ରୀଯୁକ୍ତ ଗୁରୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ତାଙ୍କ ସନ୍ଦେହ ତାଙ୍କ ଜାଗାରେ ଥାଉ, କିନ୍ତୁ ଓଡ଼ିଶାକୁ ନରେନ୍ଦ୍ର ମୋଦିଙ୍କୁ ଯେତିକି ରାଜ୍ୟ ସରକାର ମାଗନ୍ତି, ଇତିହାସ କହୁଛି ମାଗିବା ଠାରୁ ଅଧିକା ମିଳିଛି। ଏବଂ ଯେଉଁ ଭାରତୀୟ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ମୂଳ ମନ୍ତ୍ର ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ ଏବଂ
ଓଡ଼ିଶାର ନିର୍ଦ୍ଦିଷ୍ଟ ଭାବରେ ରେଳବାଇ କ୍ଷେତ୍ରରେ 12ଟି ଷ୍ଟେସନ ନେଇ ଆପଣ ସ୍ପଷ୍ଟୀକରଣ ଦେଇପାରିବେ କି?
ଗରିବର ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପାଇଁ, ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କର ବିକାଶ ପାଇଁ
ଗତଥର 600 400 ଷ୍ଟେସନର ନବୀକରଣ ଏବଂ ଆଜି 600 ଷ୍ଟେସନର ଆଧୁନିକୀକରଣର ନୂଆ ଯୋଜନା।
ସମାଜର ଯେତିକି ଯୋଜନା ତିଆରି କରାଯାଉଛି, ମୂଳ ଆମର କେନ୍ଦ୍ର ଯୋଜନାର କେନ୍ଦ୍ରବିନ୍ଦୁ ହେଉଛି ଅନ୍ତୋଦୟ। ସମାଜର ଶେଷ ଧାଡ଼ିରେ ଥିବା ଲୋକ ମୁହଁରେ ହସ ଫୁଟିବା ପାଇଁ ଯାହା ଯାହା ଭିତ୍ତିଭୂମି ଦରକାର, ଯାହା ଯାହା ବିକାଶ କରିବା ପାଇଁ ଆବଶ୍ୟକ ଥାଏ, ତାହା ପାଇଁ ଯୋଜନା ପ୍ରସ୍ତୁତ କରାହେଇଛି।
ତେଣୁ ଯେତେବେଳେ ସମାଜର ଶେଷ ଧାଡ଼ିର ଲୋକ ରୋଜଗାରକ୍ଷମ ହେବ, ସମାଜର ଶେଷ ଭାଗର ଲୋକମାନେ ଟ୍ୟାକ୍ସ ଦେବା ଆରମ୍ଭ କରିବେ, ଦେଶର ଆର୍ଥିକ ଅଭିବୃଦ୍ଧି ହେବ। ତେଣୁ ଆଜି ନରେନ୍ଦ୍ର ମୋଦି ସରକାର ବିଗତ ତିନୋଟି ବଜେଟ୍ରେ ଏବଂ ଆଜି ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତାଙ୍କର ମୂଳ ଯେଉଁ ପ୍ରଥମ ଦିନ କହିଥିଲେ ମୋ ସରକାର ହେଉଛି ଗରିବଙ୍କ ପାଇଁ ସମର୍ପିତ ସରକାର। ଆଜି ବାରମ୍ବାର ସେ ଦେଖେଇଛନ୍ତି ତାଙ୍କ ବଜେଟ୍ରେ ଯେ ଏଇ ଯାହା ଯାହା ହେଉଛି, ରେଳ ବଜେଟ୍ କଥା କୁହନ୍ତୁ କିମ୍ବା ସାଧାରଣ ବଜେଟ୍ କଥା କୁହନ୍ତୁ, ସଦାବେଳେ କେନ୍ଦ୍ରବିନ୍ଦୁ ହେଉଛି ଅନ୍ତ୍ୟୋଦୟ, କେନ୍ଦ୍ରବିନ୍ଦୁ ହେଉଛି ଗରିବ, କେନ୍ଦ୍ରବିନ୍ଦୁ ହେଉଛି ସମାଜର ଗ୍ରାମୀଣ ଇଲାକା।
ନିଶ୍ଚିତ ଭାବରେ ବହୁତ ଘୋଷଣା କରାଯାଇଛି, ଗରିବଙ୍କ ପାଇଁ ମଧ୍ୟ ଲମ୍ବା ଯୋଜନା କରାଯାଇଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଶ୍ରୀଯୁକ୍ତ କର। କିନ୍ତୁ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ନିଜେ ଆପଣ ଜଣେ ଅର୍ଥନୈତିକ ବିଶେଷଜ୍ଞ ଭାବରେ କ'ଣ କହିବେ, ବ୍ୟୟ ଅଟକଳ ଏବଂ ତାକୁ ନେଇ ପ୍ରକୃତରେ ବ୍ୟୟ ବରାଦ କେତେ ହୋଇପାରିବ, ଇଏ ସମାନତା ବା ସଦୃଶତା ରକ୍ଷା କରିବା କେତେ ଆବଶ୍ୟକ?
ବ୍ୟୟ ବରାଦ ଠିକ୍ ଅଛି, ବ୍ୟୟ ବରାଦ ଯେଉଁ ଅନୁସାରେ ଆପଣଙ୍କର ପ୍ରୋଜେକ୍ସନ୍ କରିବେ କି ଯାହା କରିବେ ସେଇ ଅନୁସାରେ ଅଟକଳ କଲେ ଯେ ହଁ ଏଇ ସ୍କିମ୍ ଗୁଡ଼ାକରେ ଏତିକି ଏତିକି ଖର୍ଚ୍ଚ ହେବ, କିନ୍ତୁ ତାର ରିସୋର୍ସ ପ୍ଲାନିଂ ବି ସେଇ ଅନୁସାରେ ଦରକାର।
ଆଜ୍ଞା,
କେଉଁଠୁ ସେ ପଇସାଟା ଆସିବ, କେତେ ପଇସା ଆସିବ ଆଉ କେଉଁ କେଉଁ ବାଟରେ ଆସିବ, ସେଇଟାର କାହିଁ ରୂପରେଖ ଏଥିରେ ଦେଖାଯାଉନି। ଯେମିତି ଏଥିରେ ଆଡ଼ିସନାଲ୍ ଫଣ୍ଡିଂ ଯେଉଁ ଦେଇଛନ୍ତି ବା ଯେତିକି ଯେତିକି ସେ ଲେଖିଛନ୍ତି, ଯେମିତି ଗୋଟିଏ ଏକ୍ଜାମ୍ପଲ୍ କହିଲେ ଗୁରୁବାବୁ ଯେ ଏଇ ହେଲ୍ଥ ଇନ୍ସୁରାନ୍ସ, ତା ସେଇ ଗୋଟିଏ ଜିନିଷକୁ ଦେଖିଲେ ବି ତା ଦେହରେ ଯେତିକି ଖର୍ଚ୍ଚ ହେବ ତାର ରିସୋର୍ସ କାହିଁ? ସେ ରିସୋର୍ସଟାକୁ ବି କହିବା କଥା ଯେ ଆମେ ଏତିକି ଟଙ୍କା ଏଇ ଜାଗାରୁ ପାଇବୁ ଆଉ ଏତିକି ଟଙ୍କା ଆମର ବକେୟା ବଜେଟ୍ ହେବ ବା ଡେଫିସିଟ୍ ବଜେଟ୍ ଏତିକି ଟଙ୍କାର ହେବ, କିନ୍ତୁ ସେ ଅନୁସାରେ କାହିଁ ଦେଖାଯାଉନି। ମ୍ୟାକ୍ସିମମ୍ ଆ ଦେହରେ କେତେ ଯେଉଁ ଆଡ଼ିସନାଲ୍ ସେସ୍ ନେବେ ସେଥିରେ ବେଶୀ କିଛି ପଇସା ଆସିବନି, କାରଣ ଯେଉଁ ବେନିଫିଟ୍ ଦେଇଛନ୍ତି 40,000 ଆଉ 40,000 ଦୁଇଟା ଇଣ୍ଡିଭିଜୁଆଲ୍ ଟ୍ୟାକ୍ସ ପେୟରକୁ 40,000ର ଇଣ୍ଟରେଷ୍ଟରେ ଯାହା ଅଧିକା ଦେଇଛନ୍ତି, ଆଉ ଏପଟରେ ସେସ୍ରେ ନେଇଛନ୍ତି, ସେ ତ ନଲିଫାଇ ହେଇଯିବ ଅଲମୋଷ୍ଟ। ଏବଂ ସିନିୟର ସିଟିଜେନକୁ କିଛି ଦେଇଛନ୍ତି ଆଡ଼ିସନାଲ୍ ବେନିଫିଟ୍, ସେଇ ଅନୁସାରେ ଆଉ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯେଉଁ 10% କଲେ ତା ଦେହରେ ଏମିତି କେତେ ପଇସା ପାଇବେ ଯେଉଁଟାକି ଏତେ ବଡ଼ ଯୋଜନାକୁ ସେମାନେ ମିଟ୍ କରିପାରିବେ।
ଓକେ।
ତେଣୁ ବ୍ୟୟ ଅଟକଳ କରିବା ସାଙ୍ଗେ ସାଙ୍ଗେ,
ପ୍ରକୃତରେ ସାମଲ, ଏ ଦିଗରେ ଆପଣଙ୍କ ମତ କ'ଣ? ଦଳୀୟ ସ୍ତରରେ ଏ ଦିଗରେ ଆପଣ ଉତ୍ତର ସ୍ପଷ୍ଟ କରିବେ କି?
ବୁଝିପାରିଲେନି?
ଶ୍ରୀଯୁକ୍ତ ସାମଲ, ଯେଉଁ ଢାଞ୍ଚା ଯେ କେଉଁଠୁ ଏତେ ଟଙ୍କା ଆସିବ, କିଭଳି ଢଙ୍ଗରେ ଟଙ୍କା ଆୟର ମାଧ୍ୟମ କରାଯିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯୋଜନା କାର୍ଯ୍ୟକାରୀ ହେବ, ସେଥିପାଇଁ ଯେଉଁ ରୋଡ ମ୍ୟାପ୍ ତାକୁ କାହିଁକି ବିସ୍ତୃତ ଭାବରେ ଲୋକଙ୍କ ସାମ୍ନାକୁ ଅଣାଯାଉ ନାହିଁ?
ଦେଖନ୍ତୁ, ବିଗତ ତିନୋଟି ବଜେଟ୍ରେ ଯେଉଁଭଳି ଭାବରେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଯେଉଁ କଥା ମୁଁ ପୂର୍ବରୁ କହିଲି ଯେ ଆଜି ଅନ୍ତ୍ୟୋଦୟ ଗରିବମାନଙ୍କର ବିକାଶ ପାଇଁ ହେଲେ ଆପଣଙ୍କର କରଦାତା ସଂଖ୍ୟା ବଢ଼ିବେ, ଯେଉଁଟା ପାଇଁ ଆଜି ଆପଣଙ୍କର ସନ୍ଦେହ ସୃଷ୍ଟି ହେଉଛି। ସନ୍ଦେହ ସେଇଦିନ ଆପଣଙ୍କର ପ୍ରଶମିତ ହେବ ଯେତେବେଳେ ଆପଣ କାର୍ଯ୍ୟକାରୀ ହେବ। ସେଦିନ ମଧ୍ୟ ଲୋକ ପ୍ରଶ୍ନ ପଚାରୁଥିଲେ କ'ଣ ସତରେ କ'ଣ ଉଜ୍ଜଳା ଗ୍ୟାସ୍ ଘରେ ପହଞ୍ଚି ପାରିବ?
ଓକେ
ସେଦିନ ମଧ୍ୟ ପ୍ରଶ୍ନ ପଚାରୁଥିଲେ ଘରେ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ କହୁଛନ୍ତି ପାଇଖାନା ତିଆରି କରିବେ, ଆମକୁ ଲୋକ ଉପହାସ କରୁଥିଲେ। ପାଇଖାନାର ଆବଶ୍ୟକତା କ'ଣ?
ଓକେ, ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ ଅପେକ୍ଷା ବାସ୍ତବିକ ସ୍ତରରେ ଯୋଜନା କାର୍ଯ୍ୟକାରୀ ହେବା ଆବଶ୍ୟକ।
ଯେଉଁମାନେ ଗାଁରେ ରହୁଛନ୍ତି, ପଲ୍ଲୀରେ ରହୁଛନ୍ତି, ଅନ୍ଧାରରେ ରହୁଛନ୍ତି, ସେମାନେ ବୁଝିଛନ୍ତି ଏର ଆବଶ୍ୟକତା କ'ଣ।
ଶ୍ରୀଯୁକ୍ତ ପରିଡ଼ା,
ପାଇଖାନା ହେଲେ କେତେ ରୋଗ ବ୍ୟାଧି କମି ଯାଉଥିଲା, ଗ୍ୟାସ୍
ଦେଖନ୍ତୁ
ଶ୍ରୀଯୁକ୍ତ ପରିଡ଼ା ଏକଥା ଓକେ,
ପାଇଁ କେତେ ରୋଗ ବ୍ୟାଧି କମୁଥିଲା, ଯୋଗ ପାଇଁ କେତେ ରୋଗ ବ୍ୟାଧି
ରଞ୍ଜିତ ସାର୍ କହିବେ।
ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଯୋଜନାର କାର୍ଯ୍ୟକାରିତାକୁ ଅପେକ୍ଷା କରାଯାଉ ନାହିଁ କି?
କମୁଛି, ତାର ଅର୍ଥ ନରେନ୍ଦ୍ର ମୋଦି ଅନୁଭବ କରିଛନ୍ତି, ସେଥିପାଇଁ ଯୋଜନା ତିଆରି କରିଛନ୍ତି। ଏ ଟଙ୍କା କୁଆଡ଼ୁ ଆସିବ ତାର
ଆଜ୍ଞା ଟିକେ
ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଯେଉଁଭଳି ଢଙ୍ଗରେ ପର୍ଯ୍ୟାୟକ୍ରମରେ ଯୋଜନା ଆଗକୁ
ଯୋଜନା ତିଆରି କଲା ପରେ ସେ ଏତେ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ପେଶ
ଟିକେ
ଯାଉଛି, ଗରିବଙ୍କ ପାଇଁ ଯୋଜନା ଘୋଷଣା ହୋଇଛି, ପୂର୍ବରୁ କିଛି କାର୍ଯ୍ୟକାରୀ ହୋଇଛି, କାହିଁକି ସମ୍ଭାବନାର ସ୍ୱପ୍ନକୁ ଏଡ଼ାଇ ଦିଆଯାଇପାରେ?
କରିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦବାକୁ ଚାହୁଁଛି, ଦିଟା ଉଦାହରଣ ଆପଣଙ୍କୁ ଦେବି। ଗୋଟେ ହେଉଛି ଯେ ଗତ ବର୍ଷ ସର୍ବଶିକ୍ଷା ଅଭିଯାନରେ ଯୋଉ 60% ହେଉଛି କେନ୍ଦ୍ରୀୟ ସେୟାର ସର୍ବଶିକ୍ଷା ଅଭିଯାନରେ, ଯୋଉଟା ଅତି ଗୁରୁତ୍ୱପୂର୍ଣ୍ଣ, କେନ୍ଦ୍ର ସରକାରଙ୍କର ସେୟାର ଥିଲା 1455 କୋଟି ଟଙ୍କା ଗତ ବର୍ଷ ବଜେଟରେ ଯୋଉଟା ଦିଆଯାଇଥିଲା, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆମକୁ ମିଳିଲା ତା ଥିଲା 866 କୋଟି ଟଙ୍କା, ଅର୍ଥାତ୍ 1455ର 60%, ଅର୍ଥାତ୍ ଆଉ 40% ଆପଣ ଦେଲେ ନାହିଁ। ନମ୍ବର 1। ନମ୍ବର 2, ସପୋଜ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା ଆପଣ ଦେଖନ୍ତୁ, ଆପଣଙ୍କୁ ସେତେବେଳେ ଆପଣଙ୍କ ପାଖରେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ କି ହେଇସାରିଛି 109 କିଲୋମିଟର ପାଇଁ, କିନ୍ତୁ ଆପଣ କରିଛନ୍ତି ମାତ୍ର 65 କିଲୋମିଟର, ଅର୍ଥାତ୍ ଆଉ ଏକ୍ସଟ୍ରା ଆପଣ କାହିଁକି କରୁନାହାନ୍ତି? ଠିକ ସେମିତି ମୋର କହିବା କଥା ହେଉଛି, ମୁଁ ନିଶ୍ଚିତ ଭାବରେ ଏଠି ଯୋଉ ବିଶାରଦ ମାନେ ବସିଛନ୍ତି ମୁଁ ତାଙ୍କ କଥାରେ ଗୋଟିଏ ମୁଁ ନିଶ୍ଚିତ ସମର୍ଥନ ତାଙ୍କୁ କରିବି ଯେ ଆପଣ ବଜେଟରେ କ'ଣ ଆନାଉନ୍ସମେଣ୍ଟ କରିଦେଲେ ସେଇଥିରେ ଖୁସି ହେବାର କଥା ନାହିଁ, ପ୍ରାକ୍ଟିକାଲି କେତେ ହଉଛି, ସେ ପଇସା କେତେ ଆସୁଛି। ଆପଣ 100 ଟଙ୍କା ଘୋଷଣା କରୁଛନ୍ତି, କିନ୍ତୁ ହେଲା ବେଳକୁ ବର୍ଷ ଶେଷକୁ 50ରୁ 60 ଟଙ୍କା ହଉଛି।
ଓକେ, କେତେ ଆସୁଛି, କିଭଳି ହେଉଛି, ସେ ଦିଗକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ସମୟର ଅଭାବ ରହିଛି ଶ୍ରୀଯୁକ୍ତ ପରିଡ଼ା। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଏକଦମ ଗୋଟିଏ ଧାଡ଼ିରେ ଜାଣିବା ପାଇଁ ଚାହିଁବି, ଏ ବଜେଟକୁ ନେଇ କେତେ ଆଶା କରାଯାଇପାରେ, କେତେ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଆଶା ତ ନିଶ୍ଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିଲା, ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ବହୁତ କମ୍ ଲୋକଙ୍କୁ ସନ୍ତୁଷ୍ଟ କରିଛି, ବହୁତ ଅଧିକ ଲୋକଙ୍କୁ ଅସନ୍ତୁଷ୍ଟ କରିଛି, ଅସୁଖୀ କରିଛି, ସୁଖୀ କରିପାରିନାହିଁ।
ଓକେ ଓକେ
ଏବଂ ମୁଁ କେବଳ ଶେଷରେ, ଯେହେତୁ ମୋର ବିଜେପିର ମୁଖପାତ୍ର ବନ୍ଧୁ ଗୋଟିଏ କମେଣ୍ଟ, ମୋର ମନ୍ତବ୍ୟ ଉପରେ ଦେଲେ, ସେଥିପାଇଁ କହୁଛି। ମୁଁ ପ୍ରଥମରୁ କହିଛି ବଜେଟର ଉଦ୍ଦେଶ୍ୟ ଅଧିକ ରାଜନୈତିକ, କମ୍ ଅର୍ଥନୈତିକ। ସେଥିପାଇଁ ସେ ମୁଁ ଯେତେବେଳେ ବଜେଟର ବିଶ୍ୱସନୀୟତା କହିଲି, ସେ ହଠାତ୍ ମୋଦିଙ୍କ ବିଶ୍ୱସନୀୟତା କଥା ଉଠେଇଲେ।
ଓକେ, କେଉଁଠି ନା କେଉଁଠି ଆମେ ବଜେଟର ବିଶ୍ୱସନୀୟତା ନେଇ ଆଲୋଚନା କରୁଥିଲୁ, ସମୟର ଅଭାବ ରହିଛି।
ଯଦି ମୋଦିଙ୍କ ବିଶ୍ୱସନୀୟତା ଉପରେ ଏତେ ଭରସା ଅଛି, ଆଜିର ଉପନିର୍ବାଚନର ଫଳାଫଳ ବିଷୟରେ ସେ କିଛି କହିବେ କି?
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ସାମଲ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ ଯେ ପ୍ରକୃତରେ ଏ ବଜେଟ ଆଗାମୀ ଦିନରେ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସହାୟକ।
ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ଆପଣ ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ। ଆପଣ ସିନିୟର ସାମ୍ବାଦିକ ଓଡ଼ିଶାର, ଆପଣଙ୍କୁ ବିରକ୍ତି ଭାବ ଭଲ ନୁହେଁ। ନରେନ୍ଦ୍ର ମୋଦିଙ୍କର ପ୍ରତି ଆପଣଙ୍କର ଭାବନା ଭଲ ନାହିଁ, ଠିକ୍ ଅଛି, କିନ୍ତୁ ସୀମା
ବିନମ୍ରତା ସହିତ ମୁଁ କହୁଛି, ମୁଁ ବିରକ୍ତି ଭାବ କିଛି ନାହିଁ,
ଆମେ ବ୍ୟକ୍ତିଗତ
ସୀମା ସୀମା
କିନ୍ତୁ
ସ୍ତରରେ କୌଣସି ନେତା ବା ଜନତାଙ୍କ ଭାବନାକୁ ନେଇ ଆମେ ଚାଲୁନାହୁଁ।
ସୀମା ସୀମା ସୀମା
ଆପଣ ବଜେଟର
ଶ୍ରୀଯୁକ୍ତ ସାମଲ, କେବଳ
ଆପଣଙ୍କର ଗରିବ ଯେଉଁ
ବିଶ୍ୱସନୀୟତା ସହିତ
ଆଲୋଚନାର
ବିଷୟ କହୁଛି, ବାର
ମୋଦିଙ୍କ ବିଶ୍ୱସନୀୟତା।
ପରିଧି ନିଶ୍ଚିତ ଭାବରେ ବଜେଟକୁ ନେଇ ଅଛି ଏବଂ ବଜେଟର ବିଶ୍ୱସନୀୟତା ବଜେଟର କାର୍ଯ୍ୟଶୈଳୀକୁ ନେଇ ରହିବ।
ବାର ମୁଁ କହୁଛି ଯେ ଆପଣ ଗରିବମାନଙ୍କ ପାଇଁ ଇଏ କେନ୍ଦ୍ରୀଭୂତ ହେଇଛି, ଗରିବମାନଙ୍କ ଆପଣ ସୁଖ ଦେଖିବାକୁ ଚାହୁଁନାହାନ୍ତି। ଇଏ ସବକା ସାଥ ସବକା ବିକାଶ, ଇଏ ବଜେଟ ପ୍ରମାଣିତ କରିଛି। ନରେନ୍ଦ୍ର ମୋଦିଙ୍କ ବଜେଟ, ଅରୁଣ ଜେଟଲୀଙ୍କ ବଜେଟ, ଇଏ ହେଉଛି ସବକା ସାଥ ସବକା ବିକାଶ। ଗରିବର ଉନ୍ନତି ହେଲେ ଦେଶ ସମାଜର ନେତୃତ୍ୱ ନେବ, ବିଶ୍ୱର ନେତୃତ୍ୱ ନେବ, ଏକ ଆର୍ଥିକ ଶକ୍ତି ଠିଆ ହେବ।
ଓକେ, ଶ୍ରୀଯୁକ୍ତ କର, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ ଅର୍ଥନୈତିକ ବିଶେଷଜ୍ଞ ଭାବରେ।
ହଁ, ଆପଣଙ୍କ ପ୍ରଶ୍ନ କ'ଣ ଥିଲା?
ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ ବଜେଟ ନୂଆ ସମ୍ଭାବନା ସୃଷ୍ଟି କରିପାରିବ କି?
ଦେଖନ୍ତୁ, ଯାହା ଆଙ୍କର ଭିଜନ ଅଛି, ମୋଦି ସରକାରଙ୍କର ଯାହା ଭିଜନ ଅଛି ବହୁତ ଭଲ, ଆଉ ଯାହା ସେ ପ୍ରମିଜ କରିଛନ୍ତି ବହୁତ ସୁନ୍ଦର, କିନ୍ତୁ କେତେ ଦୂର ଏଇଟା ସକ୍ସେସଫୁଲ ହେଇପାରିବ ସେଇଟା ଆମକୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ କେତେ ଦୂର। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଲାଷ୍ଟ କମେଣ୍ଟ, ସମୟ ଶେଷ ହୋଇଛି, ଗୋଟିଏ ଧାଡ଼ିରେ।
ମୁଁ ଗୋଟିଏ କଥା କହିବି, ଏଠି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା କଥା ଯୋଉ କଥା କହିଲେ, ଯଦି ସେୟା ହେଇଥାନ୍ତା ଆଜି 5ଟା ଉପନିର୍ବାଚନରୁ 5ଟାରୁ ସବୁ ଯାକ ହାରି ଯାଇନଥାନ୍ତେ। କିନ୍ତୁ ବଜେଟର ବିଶ୍ୱସନୀୟତା ଯେତେବେଳେ କଥା ଆସୁଛି, ମୁଁ କହିବି ଇଏ ଗୋଟେ ଫମ୍ପା ମାଠିଆ ସଦୃଶ।
ଓକେ, ବଜେଟର ବିଶ୍ୱସନୀୟତାକୁ ନେଇ ବିରୋଧୀଙ୍କ ପ୍ରଶ୍ନ ଏବଂ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ସମୟର ଅଭାବ ରହିଛି, ଯେ ଆଶା କରିବା ଲୋକଙ୍କ ବିକାଶ ହେଉ।
ଏଥିରେ କୌଣସି ପ୍ରକାର ଆମର ବହୁତ ଆଶା ଥିଲା, ଆମ ଆଶାରୁ ବହୁତ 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 ତଳେ ଆଜି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ସମୟର ଅଭାବ ରହିଛି, ଆଲୋଚନାକୁ ଏଇଠି ଶେଷ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ବଜେଟକୁ ନେଇ ଅନେକ ଘୋଷଣା ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାର ସୁଫଳ ଲୋକଙ୍କ ପାଖରେ କେମିତି, କେଉଁ ଢାଞ୍ଚାରେ ଏବଂ କେବେ ସୁଦ୍ଧା ପହଞ୍ଚିବ ତାକୁ ଅପେକ୍ଷା।